ଆଜି ଆମ ଶାଶୁ ବୋହୂଙ୍କୁ ଘରେ ଏକା ଫିଙ୍ଗି ଦେଇ ଆମ ସ୍ୱାମୀମାନେ ବାହାରି ଯାଉଛନ୍ତି ଭୁବନେଶ୍ୱର। ଆଉ ହଁ, ଏହାର ପ୍ରତିଶୋଧ ତ ଆମେମାନେ ଦିନେ ନା ଦିନେ ନେଇକି ହିଁ ରହିବୁ। ତ ଆଜିର ପାଣିପାଗର ସୂଚନା, ସକାଳୁ ସକାଳୁ ଗରମର ତୀବ୍ରତା ବଢିବାରେ ଲାଗିଛି। ସେଇଥିପାଇଁ ଆଜି ମୁଁ ହେୟାର ୱାଶ କରିକିନା ପଳେଇ ଆସିଛି। ଆଉ ଏଇ ସାୟରୀଟା ଶୁଣିଲା ପରେ ମୋ ମନ କହୁଛି, "मैं शायर तो नहीं।" ଆରେ ଆରେ, ମୁଁ ଜାଣେ ମୁଁ ସାୟରୀ ବଢିଆ କହୁଛି, କିନ୍ତୁ ଏ ସାୟରୀରେ ପେଟ ତ ପୁରିବନି ନା, ସେଥିପାଇଁ ଆମକୁ ରାନ୍ଧିବାକୁ ପଡିବ। ତ ଯେହେତୁ ବାପ ପୁଅଙ୍କ ଯୋଡି ଆଜି ଘରେ ନାହିଁ, ଶାଶୁ ବୋହୂଙ୍କ ମନରେ ଚକ୍ରାନ୍ତର ଚକ୍ରବ୍ୟୁହ ରଚିଗଲା। ଆଉ ଆମ ଶାଶୁ ବୋହୂଙ୍କ ଭିତରେ ଡିସାଇଡ ଏଇଆ ହେଲା କି ଆଜି ବନିବ ଆମ ଘରେ ଆଳୁ ବିରିୟାନୀ, ଆଉ ଯୋଉଟା କି ମୁଁ ପୁରା ପରଫେକ୍ଟଲି କରେ। ଆରେ, ଆପଣ ମାନେ ଭୁଲ ବୁଝିବେନି, ମୁଁ ନିଜର ପ୍ରଶଂସା କରୁନି, ମୁଁ ଯୋଉଟା ପରଫେକ୍ଟଲି କରେ ସେଇଟା କହିଲି। ଆଉ ନା ନା, ମହୁଆ ପାଣି ନୁହଁ, ଜଷ୍ଟ ଚିଲ୍ଡ ପାଣି। ଭାଇ, ରୋଷେଇ ଘରୁ ବାହାରିଲା ବେଳକୁ 33 କୋଟି ଦେବତା ଦେଖାଯାଉଛନ୍ତି, କିନ୍ତୁ ଏଇ ଦେବତା ଆବିର୍ଭାବ ହେବେ ବୋଲି ମୁଁ ଜାଣିନଥିଲି। ଏଇଟା ଥିଲା କ୍ୱାଇଟ୍ ସକିଂ। ତ ଯେହେତୁ ଶାଶୁ ବୋହୂ ଘରେ ଏକା ଥିଲେ, ଖାଇବାକୁ ଟିକେ ମଜା ଲାଗିବନି, ସେଇଥିପାଇଁ ମାମା ନନାକୁ ପର୍ସନାଲି ଇନଭାଇଟଟା କରିଥିଲେ।
ମତେ ଜବରଦସ୍ତି ଭଲ କୁହା କରୁଛି ନା, ସେମିତି ନାହିଁ, ଭଲ ହେଇଛି।
ଆଉ ହଁ, ଅବଢା ବେଳେ ତ ମୁଁ ଟେଷ୍ଟି ଟେଷ୍ଟି ଖାଇବା ରାନ୍ଧୁଥିଲି, କିନ୍ତୁ ଆଜିକାଲି ମୋର ରାନ୍ଧିବାର ସ୍କିଲଟା ଟିକେ ତ ଇମ୍ପ୍ରୁଭ ହେଇଛି, ଆଉ ଯାହାର କ୍ରେଡିଟ୍ ଯାଉଛି ମାମା। ତ ଖାଇ ପିଇ ସାରି ଆମ କୁମ୍ଭକର୍ଣ୍ଣ ଚାଲିଲେ ଶୋଇବା ପାଇଁ। ଆଉ ମୁଁ ଯେହେତୁ କୁମ୍ଭକର୍ଣ୍ଣର ଭଉଣୀ, ମୁଁ ବାଦ ପଡିବି ଆଉ କାଇଁ?
शाबाश बेटा।